ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ସୁଇଟ୍ ଡିଶ୍ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ଡାଳି ଗଜା ଅଥବା ଖୁଡ଼ୁମା। ଡାଳି ଗଜାଟା ସୁଇଟ୍ରେ ବି ଯିବ ଆଉ ସ୍ନାକ୍ସରେ ବି ଯିବ। ଆପଣ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପ ବନିକି ତିଆରି ହେଇଛି। ଆଉ ଗୋଟେ ଥର ଯଦି ଆମେ ୟାକୁ ତିଆରି କରୁଛେ, ତାହେଲେ ମାସେ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। 2 ତାଟିଆ ମଇଦା ନେଇଯିବା। ଆପଣ ଯେଉଁ ବି ତାଟିଆ ଅଥବା କପ୍କୁ ୟୁଜ୍ କରୁଛନ୍ତି, ସେଇ ଗୋଟାକୁ ହିଁ ମେଜରମେଣ୍ଟ ହିସାବରେ ନିଅନ୍ତୁ। ସବୁ ଜିନିଷ ସେଇଥିରେ ହିଁ ନେଇଯିବେ। 2 କପ୍ ମେଜରମେଣ୍ଟରେ ମଇଦାରେ କେତେ ଗଜା ହେବ ଆମେ ଦେଖିବା ଆଜି। ସେଇ ଅନୁସାରେ ସବୁ ଜିନିଷ ନେବା। 1/4 ଟିସ୍ପୁନ୍ ନେଇଯିବା ଲୁଣ, 2 ଟେବୁଲ୍ ସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍। ଗୋଟେ ଟେବୁଲ୍ ସ୍ପୁନ୍ ହେଉଛି ଇକ୍ୱାଲ୍ 2ଟା ଚାହା ଚାମଚ ପାଇଁକି। ଆପଣ ଯଦି ଛୋଟ ଚାମଚରେ ନେଉଛନ୍ତି, ତାହେଲେ 4 ଚାମଚ ନେବେ ରିଫାଇଣ୍ଡ ଅଏଲ୍। ଯଦି ବଡ଼ ଚାମଚରେ ନେଉଛନ୍ତି, 2 ଚାମଚ। ତେଲକୁ ଯଦି ଆମେ ଟିକେ ଅଧିକା ନେଉଛେ, ତାହେଲେ ଏଇଟା ଖାସ୍ତା ଭଲ କି ହେବ ଆଉ କ୍ରିସ୍ପ ବନିକି ତିଆରି ହେବ। ତେଲର ମାତ୍ରା କମ୍ ହେଇଗଲେ ଗଜାଟା ରେକେଟା ହେଇଯିବ ଆଉ ଦାନ୍ତରେ କାମୁଡ଼ିଲା ବେଳେ ସେଇଟା ଭାଙ୍ଗିବା ପାଇଁକି କଷ୍ଟ ହେବ। ଥାଳିକୁ ବୁଲେଇ ବୁଲେଇ ସବୁ ମଇଦାରେ ଯେମିତି ତେଲ ଲାଗିବ, ସେଇ ପ୍ରୋସେସ୍ରେ ଆକୁ ମିକ୍ସ କରିବା। ଗୋଟେ ହାତ ହଉ, ଆପଣ ଯଦି ଚାହୁଁଛନ୍ତି ଦୁଇ ହାତରେ ବି ଆକୁ ମିକ୍ସ କରିପାରିବେ। ଯେତେବେଳେ ତେଲ ଆଉ ମଇଦା ଠିକ୍ରେ ମିକ୍ସ ହେଇଯିବ, ସେଥିରେ ଟିକେ ଟିକେ ପାଣି ଛିଞ୍ଚିକି ମଇଦାଟାକୁ ଚକଟି ନେବା। ଏକାଥରେ ଜମାରୁ ବି ବେଶୀ ପାଣି ପକାଇବେନି, ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକି ଆକୁ ଚକଟିବେ। ରୁଟି ପରଟାର ଅଟା ଯେମିତି ସ୍ମୁଥ୍ ହେଇଥାଏ, ସଫ୍ଟ ହେଇଥାଏ, ସେପରି ଆକୁ କରିବାନି। ଆମେ ଯେଉଁ ସିଙ୍ଗଡ଼ା ତିଆରି କରୁଛେ, ସିଙ୍ଗଡ଼ାର ଅଟାଟା କେମିତି ଟାଣ ହୋଇଥାଏ, ସେଇ ପ୍ରକାରରେ ଗଜାର ବି ଏଇ ଯେଉଁ ମଇଦା ଚକଟାଟାକୁ ତିଆରି କରିବା। ଟିକେ ଟାଣ କରିକି ଚକଟିବା। ଆକୁ ଯଦି ଆମେ ସ୍ମୁଥ୍ କରିନେବା, ବେଶୀ ପାଣି ୟା ଦେହରେ ପକାଇଦେବା, ତାହେଲେ ଗଜାଟା ସେତେ ଷ୍ଟ୍ରଙ୍ଗ ହେବନି ଆଉ କ୍ରିସ୍ପ ବନିବନି। ମଇଦାଟାକୁ ଏକାଠି କରିସାରିଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଆକୁ ଚକଟି ନେବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। 15 ମିନିଟ୍ ପରେ ଏବେ ଚେକ୍ କରିବା, ମଇଦା ଚକଟାଟି ଭଲରେ ସେଟ୍ ହେଇସାରିଛି। ଆଉ ଥରେ ଆକୁ ଚକଟି ନେବା। ବେଲଣା ପିଢ଼ିରେ ଟିକେ ଶୁଖିଲା ମଇଦା ଛିଞ୍ଚି ଦେବା। ତା ଉପରେ ଚକଟା ମଇଦାର ଗୁଳାକୁ ରଖି ବେଲିବା। ଆକୁ ବହୁତ ପତଳା କରିବାନି, ମୋଟା କରିକି ଆକୁ ବେଲିବା। ମୋଟା କରିକି ବେଲିବା ଦ୍ୱାରା ଗଜାର ସାଇଜଟା ଟିକେ ବଡ଼ ହେଇଥାଏ ଆଉ ଗଜାଟାର ଚାରିପଟ ଦେଖିଲେ ସେଟା ଚାରିକଣିଆ ହେଇକି ଦିଶିଥାଏ। ବାସ୍, ଆକୁ ଏତିକି ହିଁ ବଡ଼ କରିବା। ଆପଣ ଦେଖିପାରୁଥିବେ ଏଇଟା କେତିକି ମୋଟା ହେଇଛି। ଏବେ ଆମେ ଆକୁ କଟ୍ କରିବା। ଛୋଟ ବଡ଼ ଯେଉଁ ବି ସାଇଜ୍ ଆପଣ ଚାହିଁବେ, ସେଇ ହିସାବରେ କଟ୍ କରିପାରିବେ। ନର୍ମାଲ ଦୋକାନମାନଙ୍କରେ ଯେଉଁ ଡାଳି ଗଜା ମିଳେ, ଯେଉଁ ପ୍ରକାର ତାର କଟ୍ ହେଇଥାଏ, ଯେଉଁ ସାଇଜ୍ ହେଇଥାଏ, ସେଇ ପ୍ରକାରରେ ମୁଁ ଆକୁ ତିଆରି କରୁଛି। ଗୋଟେ ସାଇଡ଼ରୁ ପ୍ରଥମେ ସରୁ ସରୁ କରି କାଟି ନେବା। ହାତରେ ଟିକେ ସାଇଜ୍ କରିନେବା। କାଟିଲା ବେଳେ ଏଗୁଡ଼ାକ ଏପଟ ସେପଟ ହେଇଯାଇଛି। ମଝିରୁ 2 ଇଞ୍ଚ ଗ୍ୟାପ୍ ରଖି ୟାକୁ କାଟିବା। ତ 3 ଥର ଯଦି ମୁଁ କାଟି ଦେଉଛି, ତାହେଲେ ଏଇଟା ପ୍ରପରଲି କଟିଯିବ। ଆପଣ ଦେଖିପାରୁଥିବେ, ଗଜାଟା ତିଆରି ହେଲା ପରେ ବି ଏହିପରି ଦିଶିବ। ଏଠି ମୁଁ ରିଫାଇଣ୍ଡ ଅଏଲ୍କୁ ଗରମ କରି ନେଇଛି। ଏବେ ଏଇଟା ଉଷୁମ ଅଛି, ଏଥିରେ ଆମେ ଗଜାକୁ ପକାଇବା। ବହୁତ ଗରମ ତେଲରେ ଗଜାକୁ ଜମା ପକାଇବେନି। ପ୍ରଥମେ ତେଲକୁ ଗରମ କରି ନେବେ, ତାପରେ ଫ୍ଲେମ୍କୁ ସ୍ଲୋ କରି ସେଥିରେ ଗଜାର ପିସ୍ ଗୁଡ଼ାକୁ ପକାଇବେ। ଗୋଟି ଗୋଟି କରି ସବୁ ପିସ୍କୁ ଆମେ ଏଥିରେ ପକାଇଦେବା। ତେଲ ଆପଣ ଯେତିକି ପରିମାଣରେ ନେଇଥିବେ, ସେଇ ଅନୁସାରେ ଗଜାର ପିସ୍ ଗୁଡ଼ାକୁ ପକାଇବେ। ଅଧିକା ଜମାରୁ ପକାଇବେନି, ନହେଲେ ସେଇଟା ଏପଟ ସେପଟ ହେଇଯିବ ଆଉ ଭାଙ୍ଗିଯିବ। ଆଉ ପ୍ରଥମରୁ ଏଥିରେ ଛଣାକୁ ଆମେ ପୂରେଇବାନି। ଏମିତି କଡ଼େଇଟାକୁ ସ୍ଲୋ ଫ୍ଲେମ୍ରେ ହଲେଇ ହଲେଇ ୟାକୁ ଆମେ ଫ୍ରାଏ କରିବା। କିଛି ସମୟ ପରେ ଯେତେବେଳେ ଗଜା ଗୁଡ଼ାକ ତେଲ ଉପରକୁ ପଳେଇ ଆସି ଭାସିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଛଣା ଏଥିରେ ମାରିବା। ସ୍ଲୋ ଫ୍ଲେମ୍ରେ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ କରିକି ଛାଣିବା।
5 ମିନିଟ୍ ପରେ ଗଜା ଗୁଡ଼ାକ ଉପରକୁ ପଳାଇ ଆସିଲାଣି ତେଲର, ଆପଣ ଦେଖିପାରୁଥିବେ, ଆଉ ଗଜାର ସାଇଜ୍ ବି ଟିକେ ବଡ଼ ହୋଇଯାଇଛି। ଏବେ ଆମେ ଧୀରେ ଧୀରେ ଗଜା ଗୁଡ଼ାକୁ ଏପଟ ସେପଟ କରିନେବା ଆଉ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା। ଗୋଟେ ଥର ଗଜାକୁ ଛାଣିବା ପାଇଁ କମ୍ ସେ କମ୍ 10 ମିନିଟ୍ ଲାଗିଥାଏ। ଟିକେ ଟାଇମ୍ ନେଇ ଯଦି ଆମେ ୟାକୁ ଛାଣୁଛେ, ତାହେଲେ ଏଇଟା ପ୍ରପରଲି ତିଆରି ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବ। କମ୍ ସେ କମ୍ ମାସେ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ଆମେ ୟାକୁ ରଖିପାରିବା। ଗଜାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଗଜାର କଲର୍ଟା ଚେଞ୍ଜ ହେଇଯାଇଛି ଆଉ ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଆକୁ ଫ୍ରାଏ କରିବା ଦରକାର ନାହିଁ। ଆକୁ ଆମେ ତେଲରୁ ବାହାର କରିକି ନେଇଯିବା। ଛାଣିବା ପରେ ଗଜା ଗୁଡ଼ାକୁ ଗୋଟେ ଟିସୁ ପେପର ଉପରେ ରଖିବା। ଏପରି କରିବା ଦ୍ୱାରା ଗଜାରେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ାକ ଥିବ, ସେଗୁଡ଼ାକୁ ଟିସୁ ପେପର ସୋକ୍ କରିକି ନେଇଯିବ। ଶିରା କରିବା ପାଇଁ ମୁଁ 3/4 କପ୍ ନେଇଯିବି ଚିନି। ଯେଉଁ ତାଟିଆରେ ଆମେ ନେଇଛେ 2 କପ୍ ମଇଦା, ସେଇ ତାଟିଆରେ 3/4 କପ୍ ଚିନି ନେଇଯିବା ଆଉ ତା ଦେହରେ 1/3 କପ୍ ମିଶାଇବା ପାଣି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ଆପଣ ଆଉ ଟିକେ ଅଧିକା ଚିନି ନେଇପାରନ୍ତି, କିନ୍ତୁ ଏଇଟା ହେଉଛି ପ୍ରକୃତ ମେଜରମେଣ୍ଟ। ଆଉ ଏଇ ମେଜରମେଣ୍ଟରେ ଆପଣ ଯଦି କରୁଛନ୍ତି, କିଣା ଗଜା ଭଳିଆ ଟେଷ୍ଟ ଲାଗିବ ଆଉ ମିଠା ବି ଠିକ୍ଠାକ୍ ହେବ। ଏବେ ଆମେ ଆକୁ ଗୋଳେଇ ଗୋଳେଇ ଫୁଟେଇବା। ଗଜା ପାଇଁକି ଚିନି ଶିରାଟା ଗୋଟେ ଷ୍ଟ୍ରିଙ୍ଗ କନସିଷ୍ଟାନ୍ସିରେ ଦରକାର। ହାତରେ ଆକୁ ମଝିରେ ମଝିରେ ଆମେ ଚେକ୍ କରି ନେଉଥିବା। ବର୍ତ୍ତମାନ ଶିରାଟା ଅଠା ଅଠା ଲାଗୁଛି, କିନ୍ତୁ ଏଥିରେ ବିଲକୁଲ ତାର ଆସୁନି। ତ ଆଉ 1-2 ମିନିଟ୍ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ତାପରେ ଚେକ୍ କରିବା। ଚିନି ଶିରାକୁ ବେଶୀ ବି ଟାଣ କରିଦେବେନି, ନହେଲେ ଚିନିଟା ଗଜାରେ ଲାଗିବନି, ଛାଡ଼ିକି ଚୁନା ହେଇକି କଡ଼େଇରେ ହିଁ ରହିଯିବ। ଆପଣ ଦେଖିପାରୁଥିବେ, ଖଡ଼ିକାରୁ ଶିରାର ଯେଉଁ ଡ୍ରପ୍ସ ଗୁଡ଼ାକ ପଡ଼ୁଛି, ଲାଷ୍ଟକୁ ସେଥିରେ ତାର ଭଳିଆ ଗୋଟେ ଲମ୍ବା ହେଇକି ରହିଯାଉଛି। ହାତରେ ଏବେ ଆମେ ଚେକ୍ କରିବା। ଏଇଟା ହେଉଛି ଗଜା ପାଇଁ ଠିକ୍ କନସିଷ୍ଟାନ୍ସି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଛଣା ଗଜା ଗୁଡ଼ାକୁ ପକାଇଦେବା। ଏଇ ଟାଇମ୍ରେ ଗ୍ୟାସ୍କୁ ଜଳେଇକି ରଖିବେନି, ନହେଲେ ଚିନି ଶିରାଟା ଟାଣ ହୋଇଯିବ ଆଉ ଗଜାରେ ଠିକ୍ସେ କୋଟିଂ ହେବ ନାହିଁ ଚିନିର। ଏବେ ଆମେ ୟାକୁ ଗୋଳେଇ ନେବା। ପ୍ରଥମେ ଗୋଳେଇଲା ବେଳେ ଆପଣ ଦେଖିପାରୁଥିବେ ଶିରାଟା କେମିତି ପାଣି ପରିକା ଦିଶୁଛି। 1-2 ମିନିଟ୍ ଗୋଳେଇଲା ପରେ ଶିରାଟା ମୋଟା ହେଇଯିବ ଆଉ ଗଜା ଗୁଡ଼ାକ ଉପରେ କୋଟିଂ ଆସିଯିବ। ଆକୁ ଛାଡ଼ିବେ ନାହିଁ, ଏଇ ଟାଇମ୍ରେ ପୁରା ଗୋଳେଇ ଚାଲିଥିବେ। ଆପଣ ଏବେ ଦେଖିପାରୁଥିବେ, ଗଜା ଗୁଡ଼ାକ ଉପରେ ଚିନି ଶିରାର କୋଟିଂ ଆସିଯାଇଛି ଆଉ ଚିନି ଶିରାଟା ମୋଟା ହେଇଯାଇଛି। ଏବେ ଆମେ ଗଜାଟାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ନେଇଯିବା। ବର୍ତ୍ତମାନ ଗଜାଟା ରୁମ୍ ଟେମ୍ପରେଚରକୁ ଆସିଯାଇଛି ଆଉ ଏଇଟା ଭଲରେ ବନେଇକି ତିଆରି ହେଇଛି। ଗୋଟେ ଗଜାକୁ ଆମେ ଭାଙ୍ଗିକି ଚେକ୍ କରିବା। ଏଇଟା ବହୁତ କ୍ରିସ୍ପ ବନିଛି ଆଉ ଆ ଉପରେ ଚିନିର କୋଟିଂଟା ବି ଭଲରେ ହେଇଛି। ଆପଣ ବି ଥରେ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ସେମ୍ ମେଜରମେଣ୍ଟରେ ଡାଳି ଗଜା ବନେଇକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ହେବ। ପୁରା ଦୋକାନ ପରିକା ଡାଳି ଗଜା ଆପଣ ବି ବନେଇ ପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସାରା ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।